ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜେପି ସରକାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇ ଲୋକଙ୍କୁ କଲେ ପ୍ରତାରଣା। ବିଜେପି ସରକାରଙ୍କ ଉପରେ ବିଭିନ୍ନ ନାରା ଓ ସ୍ଲୋଗାନ ଦେଇ ପଦଯାତ୍ରାରେ ବାହାରିଲେ ବିଜେଡି ନେତା ଓ କର୍ମୀ। ଗଜପତି ଜିଲ୍ଲା ଆର.ଉଦୟଗିରିଠାରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏବଂ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ନୂଆଗଡ଼ ଏବଂ ଆର.ଉଦୟଗିରି ବ୍ଲକର ଶତାଧିକ ସଂଖ୍ୟକ ବିଜୁପ୍ରେମୀ ଏଥିରେ ସାମିଲ ହୋଇଥିଲେ। ବ୍ଲକର ଆତର ସିଂ ଛକଠାରୁ ବାହାରି ବଜାର ଦେଇ ଥାନା ସମ୍ମୁଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟରେ ସରକାରକୁ ଆସିଲେ ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ 3000 ଟଙ୍କାରୁ ଅଧିକ ଭତ୍ତା ପ୍ରଦାନ, 300 ୟୁନିଟ୍ ବିଜୁଳି ଛାଡ଼, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ ଭଳି ଓଡ଼ିଆ ଅସ୍ମିତା, ମଦମୁକ୍ତ ଓଡ଼ିଶା, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ତାହା ପାଳନ ନ କରି ଓଡ଼ିଶାର ବୃଦ୍ଧ ବୃଦ୍ଧାଙ୍କ ପ୍ରତି ବିଶ୍ୱାସଘାତକ କରିଛି ଏବଂ ସେହିପରି ସୁଭଦ୍ରା ଯୋଜନାରେ ପାତର ଅନ୍ତର କରି ମହିଳାମାନଙ୍କୁ ଠକିଛି। ବିଜୁଳି ଛଡ଼ା କରିବାରେ ଲୋକଙ୍କୁ ପ୍ରତାରଣା କରି ଆସୁଥିବାରୁ ବିଜେପି ସରକାରଙ୍କ ପ୍ରତି ବିଭିନ୍ନ ନାରା ଓ ସ୍ଲୋଗାନ ଦେଇ ପଦଯାତ୍ରା କରିଥିଲେ। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା, ଭୃଗୁ ବକ୍ସି ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ବିଜେଡି ବ୍ଲକ ସଭାପତି ଭୀମ ପାଇକ, ଜୋହନ ମାଝୀ, ଜେମ୍ସ ରାଇକା, ରିଙ୍କୁ ପାଣି, ପ୍ରେମା ମାଝୀ ସମେତ ବିଭିନ୍ନ ସରପଞ୍ଚ, ସମିତି ଓ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପୂର୍ବ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଏବଂ ବର୍ତ୍ତମାନ ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ପ୍ରତାରଣା କରୁଥିବା ବିଷୟରେ ନିଜ ନିଜ ଅଭିଭାଷଣରେ କହିଥିଲେ ବିଜେଡି ନେତା ଓ କର୍ମୀ।
ଆଜି ଆମର ଯେଉଁ ପ୍ରତିବର୍ଷ ଭଳି ପଦଯାତ୍ରା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେଇଭଳି ଆର.ଉଦୟଗିରିରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସେ ଜାଗାରୁ, ଆମର କଲେଜ ଜାଗାରୁ ବାହାରି ସବଜେଲ ପର୍ଯ୍ୟନ୍ତ ଆଜି ଏହି ପଦଯାତ୍ରାରେ ବହୁତ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀର ବିକାଶ ଧାରାକୁ ନେଇ ବର୍ତ୍ତମାନ ସରକାରର ବିଫଳତା ଆଜି ଏଇଠି ପ୍ରକାଶ କରାଗଲା। ତେଣୁ ଏଇଭଳି ଗଜପତି ଜିଲ୍ଲାର ସବୁ ବ୍ଲକ, ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ରହିବ। ଧନ୍ୟବାଦ।
କି ଯେ ଗତ ଦିନମାନଙ୍କରେ ବିଜୁ ଜନତା ଦଳ ସରକାରରେ ଶାସନରେ ଥିଲା, ଆଜି ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ସେତେବେଳେ ଆମେ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯାଉଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ସରକାର ଥିବା କାରଣରୁ ସରକାର ମାଧ୍ୟମରେ ସମସ୍ୟାର ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଲୋକଙ୍କ ପାଖକୁ ପୁନର୍ବାର ଯାଉଛୁ। ଏ ଗତ 5 ମାସ ଧରି ଓଡ଼ିଶାରେ ଯେଉଁ ନୂଆ ସରକାର ହେଇଛି, ସେ ନୂଆ ସରକାର ଯେଉଁଭଳି ପ୍ରତିଶ୍ରୁତି ସବୁ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ 100 ଦିନର ସମୟ ନେଇଥିଲେ ଓଡ଼ିଶାବାସୀଙ୍କ ଠାରୁ, ସବୁ ନୂଆ ନୂଆ ଘୋଷଣା କରିଥିଲେ ନୂଆ ସ୍କିମ୍ର, କୌଣସି କଥା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଲା ନାହିଁ। ଲୋକଙ୍କ ପାଖକୁ ଏ ପ୍ରତାରଣା କଥା, ସରକାର ଯେଉଁଭଳି ଭାବରେ ପ୍ରତାରଣା କରିଛି, ସରକାର ଯେଉଁଭଳି ଭାବରେ ମିଛ କହିଛି, ସରକାର ଯେଉଁଭଳି ଭାବରେ ଠକି ଦେଇଛି, ସେ କଥାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚଉଛୁ। ବିଜୁ ଜନତା ଦଳ ଲୋକଙ୍କର ବିକାଶରେ, ଓଡ଼ିଶାର ବିକାଶରେ ଅନବରତ କାମ କରି ଆସିଛି, ଆଗକୁ ମଧ୍ୟ କରିଚାଲିବ। ଆମେ ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟାର ସମାଧାନ କରିବାର ବାଟ ତିଆରି କରି ଗୋଟିଏ ଗଠନମୂଳକ ବିରୋଧୀ ଦଳର କାମ ଆମେ କରୁଛୁ। ସେ 300 ୟୁନିଟ୍ର ଇଲେକ୍ଟ୍ରିସିଟି କଥା ହଉ, ସେ 3000 ଟଙ୍କାର ଓଲ୍ଡ ଏଜ୍ ପେନସନ୍ କଥା ହଉ, ସେ 3100 ଟଙ୍କାର MSP କଥା ହଉ, ସେ ସବୁଠୁ ବଡ଼ ଠକାମି ସୁଭଦ୍ରା ଯୋଜନାର କଥା ହଉ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।